ହ୍ୟାଲୋ ସାଙ୍ଗମାନେ, ଆଜି ଆମର ହେଇଛି ଦୁଇଟା ଜିନିଷ। ଗୋଟେ ହେଉଛି ଚିକେନ୍ ଆଉ ଗୋଟେ ହେଉଛି ମଟନ୍। ସେଇଟା ହେଉଛି ପାଲକ ଚିକେନ୍ ଆଉ ଏଇଟା ହେଉଛି ପାଲକ ମଟନ୍। ଦୁଇଟାଙ୍କ ସେମ୍ ଭଳିଆ ଦେଖାଯାଉଛି, କିନ୍ତୁ ଅଲଗା ଅଲଗା ଟେଷ୍ଟ ହେଲା। କ'ଣ ଲାଗିବ ଜାଣିନି, ଖାଇକି ମୁଁ କହୁଛି। ତ ଆଜି ହେଇଛି ଭାତ, ଲମ୍ବା ଲମ୍ବା ଚାଉଳ ଯେଉଁଟା, ବଢ଼ିଆ ଚାଉଳ ଏଇଟା। ଆଉ ଏଇଟା ମେନ୍ ଜିନିଷ, ଏଇଟା ହେଉଛି ଆମ୍ବ, ପାଚିଲା ଆମ୍ବ। ବର୍ତ୍ତମାନ ଖରା ଦିନରେ ବେଷ୍ଟ ଏଇଟା, ଦେଶୀ ଆମ୍ବଟା। ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏତେ ମୁଁ ଖାଇବିନି, ଅଳ୍ପ ଖାଇବି, କିନ୍ତୁ ରଖିଛି। ଆଉ ଏଇଟା ହେଉଛି ରାଇତା ବନାଉଛି ହେଲା, ପିଆଜ ଟିକେ, ଲୁଣ ଟିକେ, ଲଙ୍କା ଟିକେ, ସିମ୍ପଲ୍, ବେଶୀ କିଛି କରାହେଇନି। ଆଉ ଏଇଟା କ'ଣ କହିଲେ, ପାମ୍ପଡ଼। ପୁରା ଆଜି ପୁରା ଭୋଜି। ଏଇଟା ଦେଖନ୍ତୁ, ମଟନ୍ କଷାଟା ମୁଁ ଟିକେ ଖଣ୍ଡେ ବାହାର କରିଥିଲି ହେଲା। ଆଉ ମେନ୍ ଆଇଟମ୍ଟା ହେଉଛି ଏଇଟା। ଦେଖନ୍ତୁ, ତା କଲର୍ଟା ଦେଖନ୍ତୁ, ପାଲକ ମଟନ୍ ଯେଉଁଟା ପାଳଙ୍ଗ ଶାଗରେ ବନା ହେଇଛି। ଝୋଳ ଟିକେ ଦେଖା, ଟ୍ରାଏ କରିବା। ଝୋଳ ତ ନୁହେଁ, ଖାଲି କଷାଳିଆ ଟାଇପ୍ର ହେଇଛି, ପତଳା ପତଳା ଗ୍ରେଭି ପୁରା, ତ କ୍ରିମ୍ ଭଳିଆ ଗ୍ରେଭିଟା ଆସୁଛି।
କଣ ଲାଗିଲା?
ଝୋଳ ଭଲ ଲାଗୁଛି।
ଭଲ ଅଛି।
ମାନେ ନର୍ମାଲ ମଟନ୍ ଖାଇବେ, ତାର ଟେକ୍ସଚର୍ ଅଲଗା, ଆ ମଟନ୍ଟା ଖାଇବେ ଟିକେ ପାଳଙ୍ଗ ଶାଗର ଫ୍ଲେଭରଟା ଆସୁଛି। ଆଉ ମେନ୍ କଥା କ'ଣ କହିଲେ, ଗ୍ରେଭିଟା ପୁରା କ୍ରିମ୍ ଟାଇପ୍ର ଟେକ୍ସଚର୍ ଆସୁଛି। ଏଇଭଳିଆ ଚାଉଳକୁ ଟିକେ
ମସଲା।
ମସଲା, ଏ ତ ପିସ୍ଟା ବାହାରିବ ଏଇଠୁ। ଆଉ ବାସ୍, ଏଇଟା ରହିବ। ଆଉ ବହୁତ ଲୋକ ଆଳୁ ପକାଉଛନ୍ତି, ବହୁତ ଲୋକ ପକାନ୍ତି। ମୁଁ ଆଳୁ ପକେଇଲି, କାହିଁକିନା ଆଳୁ ତ ଆମ ଓଡ଼ିଆଙ୍କର ମେନ୍। ଟିକେ ଆଳୁ ଦଳିଦେବ, ଏଇ ଚାଉଳକୁ ଖାଇବ, ଭଲ ଲାଗିବ। ଭାତ ବଢ଼ିଆ ଲାଗୁଛି, ଖାଲି ଖାଇଲା ଟିକେ ଅଲଗା ଲାଗୁଛି।
ତା ସହିତ ପାମ୍ପଡ଼।
ସେ ଚାଉଳ ସହିତ ବଢ଼ିଆ ଲାଗୁଛି। ହଁ, ପାମ୍ପଡ଼ ଦଳି ଖାଇବା ଆହୁରି ବଢ଼ିଆ ଲାଗିବ। ଏଇଠି କିଛି ନାହିଁ, ସିମ୍ପଲ୍ ପାମ୍ପଡ଼ ଦଳିଦେବ, ଟିକେ ଝୋଳ ପକାଇଦେବ, କିଛି ଦରକାର ନାହିଁ। ଆଉ ଏଇଠି ମଟନ୍ ଛୋଟ ପିସ୍ଟେ ହେଲା। ମଟନ୍ ପୁରା ସିଝିଯାଇଛି, ବଢ଼ିଆ ସିଝିଯାଇଛି ପୁରା। ଦଳିକି ପୁରା ବାଇଟ୍ଟା ଏଇଠୁ ନେବ। ଆଉ ସାଙ୍ଗରେ ଟିକେ ଦହି ପିଆଜ। ଦହି ପିଆଜ ଟିକେ ଭଲ, ମାନେ ଡାଇଜେସନ୍ ପାଇଁ, ପେଟ ପାଇଁ ବଢ଼ିଆ। ଏଇ ପିସ୍ଟା ଦେଖାଉଛି, ସିଝି ଯାଇଛି କଥା ଭଲସେ, କାହିଁକିନା ପ୍ରଥମେ ଆମେ କଡ଼େଇରେ କରିଥିଲୁ, ଟିକେ ଟାଇମ୍ ଲାଗିଲା, ପ୍ରେସର୍ ଦେଲୁ, ବଟ୍ ଫିର୍ ବି ଭଲ ହେଇଛି। ବେଶୀ ପାଣି ଦେବେନି, ତାହେଲେ ଭଲ ହେବ। ଏଇଟା ଚିକେନଟା ମୁଁ ଟ୍ରାଏ କରୁଛି।